ନେକ୍ସଟ ଜନ୍ମ କନଫର୍ମ ମୁଁ କହିଛି ଠାକୁରଙ୍କୁ କୁକୁର। କାହିଁକି ଏ କଥାଟା କହିଲି? ସେ ଷ୍ଟ୍ରଗଲ ଭିତରେ ଗୋଟେ କଥା। ଭୁବନେଶ୍ୱରରେ ମୁଁ ତ ପୁରା କହିଲି ମଫସଲ ଗାଁରୁ ଯାଇଛି। ମୁଁ ଯୋଉ ଘରଟିରେ ରହିଲି ଭଡ଼ା ନେଇକି, ସେ ସାଇଡ୍ ଘରେ ଜଣେ ବାବୁ ଅଛନ୍ତି, ସେ ପ୍ରବଳ ପଇସା ବାଲା ଲୋକ। ତାଙ୍କ ଘରେ ଗୋଟେ କୁକୁର ଅଛି ଏଡ଼ିକିଟେ, ମାନେ ଠିଆ ହେଇ ପଡ଼ିବ ଯଦି ମୋ ଠାରୁ ଅଧିକା। ସଲମାନ ଖାଁର ସେ କୁକୁର ଅଛି, ତା ନାଁ ହଉଛି ଗ୍ରେଟ୍ ଡେନ୍। ସେ କୁକୁରଟା ମାନେ ଏଡ଼ିକି ହାଇଟ୍ ସେ କୁକୁର। ମୁଁ ଗାଁରୁ ଯାଇଛି, ଆମର କ'ଣ, ମୁଁ ଦେଶୀ କୁକୁର ଦେଖିଛି ନାଲିଆ, ଧୁବୁଲା, କାଳିଆ, ଛାବୁଲା। ସିଏ ଶଳା ଏଡ଼େ ଗୋଟେ, ମୁଁ 3 ମାସ ଯାଏ ଜାଣିଛି ଏଇଟା ବାଛୁରୀଟା। ମୁଁ ଆଉ ଦେଖି ନାହିଁ ସେଗୁଡ଼ା। ହଉ, ମୁଁ ଜାଣିଛି ତାଙ୍କ ବାଛୁରୀ ବନ୍ଧା ହେଇଛି। ମୁଁ ଦିନେ ବି 3 ମାସ ଖଣ୍ଡେ ପରେ ଯାଉ, ସେ ଶଳା ଭୁକିଲା। ମୁଁ କହିଲି, ବାଛୁରୀ କ'ଣ ଭୁକୁଛି? ତାପରେ ମୁଁ କାହାକୁ କିଛି ନ କହି କହିପାରିବିନି ନା, ନୂଆ ଗାଁରୁ ଯାଇଛି। ମୁଁ ଆଗେ ଦେଖିନି ଶଳା କୁକୁରଟା ବେ, ତା ନାଁ ହଉଛି ଜାକ୍। ସିଏ ଶଳା ଯେତେବେଳେ ତାଙ୍କ ଚାକର ତାକୁ ଦାଣ୍ଡରେ ଧରି ବୁଲୁଥିବ, ତମକୁ ଲାଗିବ ଯେମିତି ସଲମାନ ଖାଁ ଏମିତି ଯିବ। ତୁ କୁକୁର କୁକୁର ଭଳିଆ ଯାଉନୁ। ଆଚ୍ଛା ହେଲା, ତୁ ଇଂଲିଶ କୁକୁର, ଦାମିକିଆ କୁକୁର, ତୁ ଆମେରିକାରୁ ଆଇଛୁ, ତୁ ଏମିତି ଯିବୁ। ସେଇ କଲୋନୀରେ ସେଇ ରାସ୍ତାରେ ଶଳା ଦେଶୀ କୁକୁର 3ଟା ଖଣ୍ଡେ ଅଛନ୍ତି। ମୁଁ ତାଙ୍କ ନାଁ ଦେଇଛି ସେଇଠି, ମୋର ଦେଶୀ, ମୁଁ ଚିହ୍ନା ତାଙ୍କୁ ଝୁମୁରି, ମୁଁ ତାଙ୍କ ନାଁ ଦେଇଛି ବାଇଆ, ମାଳ। ଆଉ ଗୋଟେ ଥିଲା ଛୁଆଟେ, ତା ନାଁ ଦେଇଥିଲି ଟଁ। ଦେଶୀ କୁକୁର ଦେଶୀ ନା, ଝୁମୁରି, ବାଇଆ, ମାଳ। ମୁଁ କ'ଣ ଇଂଲିଶ ଦେଇଛି କି? ମୁଁ ତ ଚାହିଁଥିଲେ ଦେଇଥାନ୍ତି ଷ୍ଟ୍ରିପ୍ୟାଙ୍କ୍ସ, କ୍ଲାବ୍ରିକ୍ସ, ଗ୍ରାବ୍ରାକ୍ନେସା ଏମିତି ଦେଇଥାନ୍ତି। ବେ ଦେଶୀ କୁକୁର ଦେଶୀ ନା, ଝୁମୁରି, ବାଇଆ, ମାଳ। ସିଏ ଯେତେବେଳେ ଯାକ ଯେତେବେଳେ ଯାଏ, ଇଏ 3ଟା କୁକୁର ବି ଦେଖନ୍ତି। ଝୁମୁରି କହିବ, ବାଇଆ ଦେଖ, ସିଏ କୁକୁର, ଆମେ ବି କୁକୁର। ଦେଖ ତା, ଦେଖ ତା ଚୁଟି ଦେଖ, ସା ଫୁରଫୁରି, ଆମର ଦେଖୁନୁ ଘୁଅ ଫୁଅ ନାଗି ଜଟା ହେଇଗଲାଣି। ଏମିତି ଯାକ ବେଳେ ବେଳେ ଯାଉଥିବ, ଏମାନଙ୍କୁ ଦେଖି ଦେଖି ଯିବ। ହୁଁ ବାଇଆ ଭଲ ବେ। ଏମାନେ 3 ଜଣ, ହଁ ଭାଇ ଭଲ। ଆଚ୍ଛା, ଇଏ ଦେଶୀ କୁକୁର ତାକୁ ଡରୁଛନ୍ତି। ଏମିତି ସବୁଦିନ ଦେଖା ଚାହାଁ ଭିତରେ ଦିନେ ଯାକ କହିଲା, ଏଇ ଝୁମୁରି, ବାଇଆ, ମାଳ, ଏଠିକି ଶୁଣିଲ। ଏମାନେ ପଳେଇଲେ, କଣ ହେଲା ଭାଇ? ବାବୁ ଝିଅ ବାହାଘର ନଭେମ୍ବର 13, ସବୁ ଯିବ, ବଢିଆ ଖାଇବା, ଚିକେନ ଫ୍ରାଉ, ମଟନ ଫୁସଫୁସ, ଆଚ୍ଛା କ୍ରବାବ କ୍ଲାପ୍ସ, କ'ଣ ସବୁ ନାଁ କହିଲା। ଇଏ ଶଳା ଦେଶୀ କୁକୁର, ଅଇଠାକିଆ କୁକୁର। ଏମାନେ କହିଲେ, ଭାଇ ଆମେ ଖାଇବୁ। ତତେ ପରା କହିଲି ତମେ ଝୁମୁରି, ବାଇଆ, ମାଳ ଯିବ, ପେଟେ ଖାଇକି ଆସିବ। ବାଇଆ କହିଲା, ନା ଆମେ ଗୁଡ଼ା ଦେଶୀ କୁକୁର, ଆମକୁ ପିଟା ପିଟି କରିବେ। ଚୁପ୍ ବେ, କହିବ ଯାକ ଭାଇ ଆମକୁ ଇନଭାଇଟେସନ ଦେଇଛି, ଆରାମରେ ଯିବ, ନିମନ୍ତ୍ରିତ ଅତିଥି, ପେଟ ବାଡେଇବ, ଖାଇବ, ହେଲା। ଝୁମୁରି କହିଲା, ହଉ ଭାଇ ଆମେ ଯିବୁ କହିକି ପଳେଇଲା। ନଭେମ୍ବର 13 ତାରିଖ ଇଏ ଦିବେ ବାହାଘରିଆ ଖାଇବା ଲାଗି। ଆଉ ଦେଶୀ କୁକୁର ସେଠି ଚିକଚାକ ହବାକୁ ପଡିବ। ସେ କାଦୁଅ ପାଣି ଫାଣିରେ ବୁଡି ବାଡ଼ିକି ସନ୍ଧ୍ୟାବେଳକୁ 3ଟା ଯାକ ରେଡି। ସନ୍ଧ୍ୟାବେଳେ ଯେତେବେଳେ ବାହାରି ବୁହାରିକି ଗଲେ, ତାଙ୍କ ଘର ଦୁଆର ମୁହଁରେ ପହଞ୍ଚିଗଲେ। ଆଜିକାଲି ବାହାଘରିଆ ଦେଖିବେ ଏମିତି ଲମ୍ବା ଲାଇଟ୍ ଲାଗିଥିବ, ଘରର ମାଲିକ ମାଲିକାଣୀ ଦାନ୍ତ ଦେଖିକି ଆସୁନି, ତାଙ୍କ ଲୋକଙ୍କୁ ନଉଛନ୍ତି। ଇଏ 3ଟା ଯୋଉ ଗଲେ, ବାଇଆ କହିଲା ମାଡ଼ ଫାଇନାଲ। ଝୁମୁରି କହିଲା କାହିଁକି? ନା ଦେଖ, ସେ ବାବୁ ବାବୁ ଆଣି ତାଙ୍କ ଲୋକଙ୍କୁ ଡାକିଛନ୍ତି, ଦାନ୍ତ ଦେଖିକି ନଉଛନ୍ତି, ଠିକ ନା ନାଇଁ? ତୁ ଯଦି ଯାକ ଭାଇ ଆମକୁ ଇନଭାଇଟେସନଟା ଦେଲୁ, ଗେଟ୍ ପାଖରେ ରହିବା କଥା ନା ନାଇଁ? ଝୁମୁରି କହିଲା, ଶଳା ତୁ ବାଇଆ ଫାଇନାଲ କୁକୁର ବେ, ସେ ଆମେରିକାରୁ ଆସିଲେ ବି ଗୋଟେ କୁକୁର ତାକୁ ଗେଷ୍ଟ ମାନଙ୍କୁ ଛାଡ଼ି ନବା ନାହିଁ, ଛାଡ଼ିବା ନା ଗେଟ୍ ପାଖରେ, ସେ ଭିତରେ କୋଉଠି ଥିବ। ଆଉ ବାଇଆ ତୁ ତ ପୁରୁଷ ଲୋକ, ତୁ ଆଗେ ପଳା, ତୁ ଆଗେ ଯା, ଯାକ ଭାଇକି ଦେଖା କରିଦେଇ ଖାଇଦେଇକି ପଳେଇଆ। ଯାକ ଇଏ ଝୁମୁରି ମାଳ ଯେତେବେଳେ କହିଦେଲେ, ବାଇଆ ଟିକେ ଏକ୍ସାଇଟେଡ୍ ହେଇଗଲା। କହିଲେ ଓକେ ଓକେ, ତମେ ଥାଅ, ମୁଁ ଆସୁଛି, ଦିଟା ଦେଖା କରିଦେଇ ଖାଇଦେଇକି ପଳେଇ ଯାଉଛି। ତା ବେଳା ଖରାପ ଶଳା ଏଇ ମେନ୍ ଗେଟ୍ ପଟେ ପଳେଇଲା। ଆଉ ଜଷ୍ଟ 20 ହାତ ଖଣ୍ଡେ ଯାଇ ଦି ଚାରିଟା ଟୋକା ଠିଆ ହେଇ କଥାବାର୍ତ୍ତା କରୁଥିଲା, ଆଉ ଭାଇ ବର କେତେବେଳେ ଆସିବେ, ଭଲ ଆସୁ। ସେ ଜଣେ କହିଲା, ବେ କୁକୁର ବେ, କୁକୁର ମାରିଦେଲେ ଗୋଇଠାଟେ, ସେ ଏମିତି ହେଇକି ପଳେଇ ଆଇଲା। ଝୁମୁରି ମାଳ ଯୋଉ ଠିଆ ହେଇଛନ୍ତି ତାଙ୍କ ପାଖରେ ଆଉ ସାଉଣ୍ଡ କଲେ ସେମାନେ ଯିବେନି ନା, ଇଏ କିଟିଆ କାହିଁ ମାଡ଼ ଖାଇବ? ତାଙ୍କ ପାଖରେ ପହଞ୍ଚିକି ଝୁମୁରି କହିଲା, ବେ ଭାଇଆ ଦେଖା ହେଲା ନା ଯାକ ଭାଇ ସହିତ? କହିଲା ନା, ମୁଁ ଫ୍ରଣ୍ଟ ପଟରୁ ଗଲି, ପାଇଲିନି, ତାକୁ ବୋଧେ ପଛପଟେ ବାନ୍ଧି ଦେଇଥିବେ। ଆଉ ମାଳ କହିଲା ଖାଇଲୁ? କହିଲା ହଁ, ବଢିଆ ଲୋକ, ମୁଁ ଜଷ୍ଟ ଯାଉଥିଲି, ଗେଟ୍ ପାଖରେ ଦେଲେ, ଏଇ ଗେଟ୍ ପାଖରେ 15 ହାତ ଯାଇ ସେଇଠି ଦେଇଦେଲେ। କହିଲେ କାହିଁ ଭିତରକୁ ଯିବୁ, ଖାଇଦେଇକି ପଳେଇଲୁ। ଝୁମୁରି କହିଲା କ'ଣ କରିବା? ଝୁମୁରି ନାନୀ, ତୁ ଗୋଟେ କାମ କର, ପଛପଟରୁ ପଳା, ପଛପଟରୁ ପଳା, ଯାକ ଭାଇ ପଛପଟେ ବନ୍ଧା ହେଇ ଦେଖା କରିଦେବୁ, ଖାଇଦେଇକି ପଳେଇ ଆସିବୁ। ସିଏ ତ ତାର ତ ବେଳା ଖରାପ, ୟାର ଜାତକ ପଚି ଯାଇଛି। ଇଏ ଯୋଉ ପଛପଟରୁ ଗଲା, ତାଙ୍କର ଯୋଉଠି ରୋଷେଇ ବାସ ହଉଥିଲା ସେ ଟେଣ୍ଟ ତାରି ଭିତରେ ପଶିଗଲା। ଆଉ ସେ ଯୋଉ ରୋଷେଇ ବାସ କରୁଥିଲେ ଚଟ ଖୁସୁଣି ଧରିକି କୁକୁର ଭାଇ କହିଲେ ମାଡ଼, ଆଉ ମାନେ ଆଉ ସେ ବାହାରି ପାରୁନାହିଁ। ଯୁଆଡେ ଗଲା ଢୋ ଟା ଗୁ କା ମା ଉଁ ଉଁ, ମାନେ ଏମିତି 15 ମିନିଟ୍ ଖଣ୍ଡେ ଖାଇଲା ପରେ ସେ ଟେଣ୍ଟ ଛିଡ଼ିକି ପଳେଇ ଆଇଲା। ମା ଲୋ, ତାଙ୍କ ପାଖରେ ପହଞ୍ଚିକି ବାଇଆ କହିଲା ଯାକ ଭାଇ ସହିତ ଦେଖା ହେଲା? କହିଲା ନା, ତୁ ଫ୍ରଣ୍ଟ ପଟରୁ ଗଲୁ ପାଇଲିନି, ମୁଁ ତ ବ୍ୟାକ୍ ସାଇଡରୁ ଗଲି ପାଇଲିନି। ଆରେ ବାହାଘରିଆ ଭିଡ଼ରେ ତାକୁ ବୋଧେ ଛାତ ଫାତ ଆଡ଼େ ବାନ୍ଧି ଦେଇଥିବେ। ନା ଖାଇଲୁ? ନା ହଁ ଭଲରେ। କହିଲେ ଡାଇନିଂ ଜାମ୍ ଅଛି, ଆଉ କିଚେନକୁ ପଳା, ସେ ଯୋଉଠି ରନ୍ଧା ହଉଥିଲା ରୋଷଶାଳା ଭିତରେ ଖାଇ ଦେଇକି ଆଇଲି। ଆଉ 15 ମିନିଟ୍ ଖଣ୍ଡେ ଦେଲେ, ଭଲ କରି ଖାଇଛ।
ବାଇଆ କହିଲା, ମୁଁ ତ ଫ୍ରଣ୍ଟ ପଟରୁ ଗଲି ପାଇଲିନି, ସେ ତ ପଛ ପଟରୁ ଗଲା ପାଇଲିନି, ଆମେ କ'ଣ ଆଉ ଛାତକୁ ଯିବା? ମାଳ, ତୁ ଯା, ଡାଇରେକ୍ଟ ଖାଇଦେଇକି ପଳେଇ ଆସିବୁ। ତା ମାନେ ଜାତକ ହଜି ଯାଇଛି ତାର। ଇଏ ସିଧା ଗଲା ଯୋଉଠି ଖାଉଥିଲେ ସବୁ ଡାଇନିଂ, ଏଇ ଯୋଉ ବୁଫେ ପିଲା ଏବେ, ସେଇ ଭିତରେ ପଶିଗଲା। ଆଉ ତା ଭିତରେ ତ ଏବେ ଦେଖିବେ ବାହାଘରିଆ ଯୋଉ ପରିସ୍ଥିତି, ତା ଭିତରେ ଯେତେବେଳେ ପଶିଗଲା, ସେ ଯୋଉ ଦଉଥିଲେ ବୁଫେ ପିଲା ଗୁଡା, ବେ କୁକୁର ବେ କହିଲେ, ମାନେ ଯେମିତି ନାଟକ, ଖାଇବା ଜାଗାରେ ଦେଶୀ କୁକୁର ମାଡ଼ ଘେରିଗଲେ। ଆଗେ ଗୋଟେ ରାଉଣ୍ଡ କରିଦେଲେ, ଜୟ ଜଗନ୍ନାଥ, ମାଡ଼ ଆରମ୍ଭ। ମାଳ ଖାଉଛି ମାଡ଼, ଯୁଆଡ଼େ ଗଲାକୁ ପିଟୁଛନ୍ତି, ଧୋ ଟା ତୁ ଟି ଟା ଉଁ, ଉଁ, ଆ। ଗୋଟେ ଗୋଟେ ଟୋକା ଅଛନ୍ତି ଆଜିକାଲି, ଏ ଶଳା ଝିଅଙ୍କୁ ପଟେଇବା ନାକି ସିଏ ଗୋଟେ ଅଲଗା କ'ଣ କରିବେ, ମାନେ କୁକୁର ପଟେଇକି ବି ଝିଅ ପଟେଇବା ଟାର୍ଗେଟରେ ଅଛନ୍ତି ଆଜିକାଲି ଟୋକା। ହଠାତ୍ ଗୋଟେ ଟୋକା କହିଲା, "ଏଇ, ମତେ ଟିକେ ଛାଡ଼ିଦବ।" ମାଳ ନାଙ୍ଗୁଡ଼ ଟିକେ ଧରିଲା, ଏମିତି ବୁଲେଇଲା, ମାନେ ସିଏ ଆଉ ବଞ୍ଚିବାର ଚାନ୍ସ ନାହିଁ। ସିଏ କହିଲା, ଫାଇନାଲ ମରିଯିବି ମୁଁ। ତାକୁ ତଳେ ପିଟି ଦେଲା, ମରିକି ବି ସିଏ ମାନେ ଉଠି ପଡ଼ିକି କ'ଣ କହିବ ଆଉ ବାଟ। 45 ମିନିଟ୍ ହେଇଗଲା ଖାଉଛି ମାଡ଼। ଜଣକୁ କାମୁଡ଼ିଲା ଭଳିଆ କଲା, ସେ ଗୋଡ଼ ଟେକିଦେଲା, ସେଇପଟେ ଗଳିକି ପଳେଇ ଆଇଲା ଉଠିକି। ତାକୁ ବାଇଆ ପଚାରିଲା, ଖାଇଲୁ? ମାଳ କହିଲା, ମୋ ରାଣ, ମୋ ଆଖି ଫିଟିଲା ପାଖରୁ ଏତେ ଭଦ୍ରଲୋକ ମୁଁ ଦେଖିନି। ଝୁମୁରି କହିଲା, ସତରେ ନା? ଆଉ ହେ, ମୋ କାନ କଞ୍ଚାଇଲା ପାଖରୁ ଏମିତି ଭଦ୍ରଲୋକଙ୍କ ନାଁ ବି ଶୁଣି ନାହିଁ। କାହିଁକି? ମତେ ଡାଇନିଂକି ନେଇଗଲେ, ଘେରିକି ଦେଲେ, ସମସ୍ତେ ଘେରିଗଲେ, କହିଲେ ଖା। ମୁଁ କହୁଛି ଥାଉ ନା ଆଉ ଥାଉ ନା ଆଉ ଟିକେ ହଉ, ଥାଉ ହଉ। 45 ମିନିଟ୍ ଦେଲେ, ଖାଇକି ହୋଇକିଲି ଆଇଲେ।